ଆତଙ୍କବାଦୀମାନେ ନିହାତି ଭାବରେ ଯିବା ଦରକାର। ଆତଙ୍କବାଦୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱରୁ ହଟେଇ ଦେବା ଦରକାର।
ବି ହାତ ମିଶାଇଲେ ବି କିଛି କରିପାରିବନି।
ଭାରତ ଜୋରସେ ଲଢ଼େଇ କରିପାରିବ, କିନ୍ତୁ ପାକିସ୍ତାନ ଜାଣିବାର ଅଛି, ଭାରତ ସାଙ୍ଗରେ ନ ଲାଗିଲେ ଭଲ। ଭାରତ ଚାହିଁଲେ ପାକିସ୍ତାନ କିଛି ରଖିବନି।
ପାକିସ୍ତାନ ଧ୍ୱଂସ ହଉ। ଦୀର୍ଘ କିଛି ଦିନ ହେବ ଭାରତ ଆଉ ପାକିସ୍ତାନର ଲଢ଼େଇ ଭିତରେ ଲୋକମାନଙ୍କ ଭିତରେ ଭୟଭୀତ ହେଉଛନ୍ତି। ଆଉ କ'ଣ ଲଢ଼େଇର ଦିଗ କେଉଁ ଦିଗକୁ ହେବ, ଲଢ଼େଇ ଯେଉଁ ହେଉଛି ଭାରତ ପାକିସ୍ତାନ ଭିତରେ, କିଏ ମିସାଇଲ୍ ମାଡ଼ କରୁଛି, କିଏ ତାର ନିଜର ସ୍ଥାନ ହାସଲ କରୁଛି, ତାହା ଏକ ଭୟଭୀତ କରୁଛି ଓଡ଼ିଶା ଆଉ ଭାରତ ଲୋକମାନଙ୍କୁ। ଆଜି ଆମେ ଆସିକି ପହଞ୍ଚିଛୁ ଯେ ଭୁବନେଶ୍ୱର ଚଣ୍ଡୀ ବଜାର ସୁନ୍ଦରପଦା ଅଞ୍ଚଳରେ। ପଚାରି ବୁଝିବା କ'ଣ ରହିଛି ଦିଗ। ଭାରତ ଆଉ ପାକିସ୍ତାନ ଭିତରେ ଲଢ଼େଇ ହେଉଛି, କ'ଣ ଲାଗୁଛି ଆପଣଙ୍କୁ, କ'ଣ ହେବ?
ତ ଯୁଦ୍ଧର ଆବଶ୍ୟକ, କାରଣ ଛୁଞ୍ଚି କଣ୍ଟା ଖୋଳାଯାଏ କଣ୍ଟାରେ। ତେଣୁ ଯଦି ଯୁଦ୍ଧ ନ ହୁଏ ତାହେଲେ କାପୁରୁଷ ତ ସେ ଆସ୍ତେ ଆସ୍ତେ ତାର ପ୍ରଭାବ ପଡ଼ିବ। ତେଣୁ ଯୁଦ୍ଧର ଆବଶ୍ୟକ। ଯୁଦ୍ଧ ନହେଲେ ସମାଧାନ ଏଠି ନାହିଁ। କିନ୍ତୁ ଯୁଦ୍ଧ ହେଲେ, ଯଦି ଯୁଦ୍ଧ ହୁଏ ତାହେଲେ କ'ଣ ହେବ ନା ଆପଣଙ୍କର ତାର ଭୟ ଗୋଟେ ରହିବ। ନହେଲେ ଯୁଦ୍ଧ ଯଦି ନ ହୁଏ ତାହେଲେ ଆପଣଙ୍କର ସିଏ ତାର ଭୟଭୀତ ତାର ରହିବ ନାହିଁ।
ପାକିସ୍ତାନ କହୁଛି ମୋ ପାଖରେ ଚୀନ ଅଛି, ଏପଟେ ଭାରତ ପାଖରେ ଟେକ୍ନୋଲୋଜି ବହୁତ ହାଇ ଅଛି। ଆପଣଙ୍କୁ କ'ଣ ଲାଗୁଛି, ଚୀନ ସହିତ ମିଶିକି ପାକିସ୍ତାନ ଭାରତ ସହିତ ଲଢ଼େଇ କରିପାରିବ କି?
ନା ଆଜ୍ଞା, କାହିଁ କରିପାରିବନି। ଚୀନ ହେଉଛି ପଇସା ଖୋର। ପଇସା ତାକୁ ଦେଲେ ସିଏ ତାର ଦେବ, କିନ୍ତୁ ସିଏ ଯୁଦ୍ଧ କାହିଁ କରିବାକୁ ଆସିବ? ସିଏ ଖାଲି ଭୟରେ ରହୁଛି। ପ୍ରକୃତରେ ସେ ଯୁଦ୍ଧ କରିବା ପାଇଁ ଆସିପାରିବ ନାହିଁ।
ଭାରତ ଲଢ଼େଇ ଭିତରେ ସକ୍ସେସ୍ ହେବ ବୋଲି ଆପଣଙ୍କୁ ଲାଗୁଛି?
ହଁ, ନିଶ୍ଚିତ। ଭାରତ ପାଖରେ ବହୁତ ଶକ୍ତି ଅଛି। ଭାରତ ଭୀରୁ ନୁହେଁ, କାପୁରୁଷ ନୁହେଁ। ଭାରତ ପାଖରେ ବହୁତ ଶକ୍ତି ଅଛି, ସେ ଲଢ଼େଇ କରିପାରିବ। ସିଏ କାହାର ଦୟା ପାତ୍ର ହେବ ନାହିଁ।
ପ୍ରଧାନମନ୍ତ୍ରୀ ନାଁ ଦେଇଛନ୍ତି ଅପରେସନ ସିନ୍ଦୁର। ଯାହା ମୁଣ୍ଡର ସିନ୍ଦୁର ହଜିଯାଇଛି, ତା ମୁଣ୍ଡକୁ ସିନ୍ଦୁର ଫେରେଇବେ।
କ୍ଷତ୍ରିୟର ତ ଧର୍ମ ହେଉଛି ଯେ ସୁରକ୍ଷା ଦେବା, ଆଉ କ୍ଷତ୍ରିୟର ଧର୍ମ ନୁହେଁ ଯେ ଭୀରୁ କାପୁରୁଷ ହେବା। ତାଙ୍କର ସିନ୍ଦୁରର ତାର ମୂଲ୍ୟ ଦେବା ଦରକାର, କାରଣ ରାଜାର ଧର୍ମ ହେଉଛି ତାଙ୍କୁ ସାନ୍ତ୍ୱନା ଦେବ, ତାଙ୍କୁ ତାର ବିଚାର ଦେବ।
ଯୋଉ ଜିନିଷ କହୁଥିଲେ ଭାଇ, ଆପଣଙ୍କୁ କ'ଣ ଲାଗୁଛି ଯେ ଭାରତ ପାକିସ୍ତାନ ଭିତରେ ଯୋଉ ଲଢ଼େଇ ହେଉଛି, କିଏ ଜିତିବ ବୋଲି ଆପଣ ଲାଗୁଛି?
ଜିତିବ କ'ଣ କିଏ? ଆମେ ସେମାନେ ତ ଆମକୁ ମାରୁଛନ୍ତି, ଆଉ ଆମେ କ'ଣ ଜିତିବା? ଆମକୁ ବର୍ତ୍ତମାନ କିଛି ଗୋଟେ ପଦକ୍ଷେପ ନେବାକୁ ପଡ଼ିବ ଯେମିତି ହେଲେ। ପଦକ୍ଷେପ ମାନେ ଏବେ ଆମର ଯଦି ସିଭିଲିଆନ ଏରିଆକୁ ସେମାନେ ଆଟାକ୍ କରୁଛନ୍ତି ବର୍ତ୍ତମାନ, ଆମର ସାଧାରଣ ଲୋକମାନେ ଯେଉଁମାନେ ସବୁ ବର୍ତ୍ତମାନ ପରିସ୍ଥିତିରେ ଅଛନ୍ତି, ସରକାର ତାକୁ ଯାହା କରିବେ ଭାବିଛନ୍ତି କିରି, କାରଣ ଇଣ୍ଟରନ୍ୟାସନାଲ ସେମାନେ ଭାବୁଛନ୍ତି ଯେ ବାହାର ଲୋକ ବାଇଚାନ୍ସ କ'ଣ କହିବେ, ବାହାର ଦେଶ କ'ଣ କହିବ। ବର୍ତ୍ତମାନ ଆଉ ତାକୁ ଭାବିବାକୁ ପଡ଼ିବନି।
ଚୀନ ସହିତ ଏବେ ପାକିସ୍ତାନ ମିଶି ସାରିଲାଣି, ଗୋଟେ ପକ୍ଷରେ କହିପାରିବା କି ଭାରତ ସହିତ ଲଢ଼େଇ କରିପାରିବେନି?
ଭାରତ ସହିତ ଲଢ଼େଇ କରିପାରିବେନି କହିହେବନି, କାରଣ ତାଙ୍କ ଉପରେ ବହୁତ ଆଗରୁ ବି ଏଗୁଡ଼ାକ ଅଛି, ଭରସା ଅଛି। ତେଣୁ ଦେଖାଯାଉ କ'ଣ କରାଯାଇପାରୁଛି। କିନ୍ତୁ ସେମାନେ କଲେ ଆମର ସୈନିକମାନେ ସଜାଗ ଅଛନ୍ତି, ସଠିକ୍ ଭାବରେ ସେମାନଙ୍କୁ ସେମାନେ ତାର ଜବାବ ଦେବେ ନିଶ୍ଚିତ।
ଅପରେସନ ସିନ୍ଦୁର ଆପଣଙ୍କୁ କେମିତି ଲାଗୁଛି? ଯାହା ମୁଣ୍ଡରେ ସିନ୍ଦୁର ହଜିଯାଇଛି, ଯେଉଁ ମୋଦି ଦେଇଛନ୍ତି ନା ସିନ୍ଦୁର ନାଁଟା ଦେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଏଇଟା ଏକଦମ ଉପଯୁକ୍ତ। ଠିକ୍ ଭାବରେ ସାଧାରଣ ଆମର ଯେଉଁ ସିଭିଲିଆନ ମାନଙ୍କୁ ମାରି ଦିଆଯାଇଛି, ସେମାନଙ୍କୁ ସାଧାରଣ ଲୋକମାନେ ଯେଉଁମାନେ ଆମର ପୁଣି ଆମର ସେମାନେ ଅତିଥି ଥିଲେ, ସେଠି ଯାଇଥିଲେ ବୁଲିବା ପାଇଁ ସେ ଅଞ୍ଚଳର, ସେମାନଙ୍କୁ ମାରି ଦିଆଯାଇଛି। ଏହା ନିହାତି ଭାବରେ ଘୋର ନିନ୍ଦନୀୟ ବିଷୟ ଏବଂ ସମସ୍ତେ ତାକୁ ନିନ୍ଦା କରିବା ଉଚିତ, ସମସ୍ତେ ନିନ୍ଦା କରିବା ଉଚିତ। ଏବଂ ଯାହା କରାହେଇଛି ବହୁତ ଭଲ କରାହେଇଛି, ଭଲ ପଦକ୍ଷେପ ନିଆଯାଇଛି।
ଆପଣ କ'ଣ ଚାହୁଁଛନ୍ତି, ଯୁଦ୍ଧ ହେବା ଦରକାର କି ନାହିଁ?
ଆତଙ୍କବାଦୀମାନେ ନିହାତି ଭାବରେ ଯିବା ଦରକାର। ଆତଙ୍କର ବିପକ୍ଷରେ ପ୍ରତ୍ୟେକ ଦେଶ, ପ୍ରତ୍ୟେକ ଲୋକ, ଜନସମାଜ ସମସ୍ତେ ଲାଗିବା ଦରକାର। ଆତଙ୍କବାଦୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱରୁ ହଟେଇ ଦେବା ଦରକାର।
ତ ଯେଉଁଭଳି ଭାବରେ ଭାଇ କହୁଛନ୍ତି, ଆତଙ୍କବାଦୀଙ୍କୁ ହଟେଇବା ନିହାତି ଆବଶ୍ୟକ। ଭାଇ, ଯୁବକ ଭାଇ ଜଣେ ଅଛନ୍ତି ଯେ ପାକିସ୍ତାନ ଆଉ ଭାରତ ସହିତ ଲଢ଼େଇ ହେଉଛି, ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ?
ଆମ ଭାରତ ଜିତିବ ଆଜ୍ଞା।
କାହା ଉପରେ ଆପଣ ଭରସା କରୁଛନ୍ତି ଭାରତ ଜିତିବ ବୋଲି?
ଆମ ଇଣ୍ଡିଆ ଉପରେ ଭରସା କରୁଛୁ।
ଯେ ପାକିସ୍ତାନ ଯେଉଁ କହୁଛି ମିସାଇଲ ଛାଡ଼ିବ, ଡ୍ରୋନ୍ ଛାଡ଼ିବ, ବହୁତ ଭୟଭୀତ କରୁଛି, ଆତଙ୍କବାଦୀମାନେ ଆସୁଛନ୍ତି, ଭାରତରେ ଆକ୍ରମଣ କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ଭାରତ ଲଢ଼େଇ କରିପାରିବ?
ହଁ, ଲଢ଼େଇ କରିପାରିବ ଆଜ୍ଞା, ଜିତିପାରିବ କମ୍ପଲସରି।
ଯେ ଅପରେସନ ସିନ୍ଦୁର ଯେଉଁ ନାଁ ଦିଆଯାଇଛି ସିନ୍ଦୁର, ଆପଣଙ୍କୁ କେମିତି ଲାଗୁଛି?
ସିନ୍ଦୁର ଆଜ୍ଞା ଜିତିବାଟା ସାରା।
ଭାଇ, କ'ଣ ଆପଣଙ୍କୁ ଲାଗୁଛି ଯେ ଭାରତ ଆଉ ପାକିସ୍ତାନ ଭିତରେ ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇ ଭିତରେ ଗୋଟେ ପକ୍ଷରେ ଆମେ କହିପାରିବା ଭାରତ ଆଉ ପାକିସ୍ତାନ ଆଉ ଚୀନ ସହିତ ଗୋଟେ ପ୍ରକାର ଲଢ଼େଇ ଚାଲିଛି, ଯେ କିଏ ଜିତିବ କିଏ ହାରିବ, ସମସ୍ତଙ୍କ ମନରେ ଭୟ?
କରାହେଇଛି ଅପରେସନ୍ ସିନ୍ଦୁର। ତ ଅପରେସନ୍ ସିନ୍ଦୁରରେ ଏବେ ଆମର 2 ଜଣ ନାରୀ ନେତୃତ୍ୱ ନେଇଛନ୍ତି, ସେମାନେ ଏବେ ଯାଇଛନ୍ତି କରିବା ପାଇଁ। ଆଉ ଅଲରେଡ଼ି ତାଙ୍କର ବହୁତ ସାରା ଡ୍ରୋନ୍ ଆଟାକ୍ ସବୁ ନାକାମ ହେଇଗଲାଣି। ଆଉ ଏବେ ବି ଇଣ୍ଡିଆ ଲାଗିଛି। ତାପରେ ଚୀନ ବି ହାତ ମିଶାଇଲେ ବି କିଛି କରିପାରିବନି। ଅଲରେଡ଼ି ଇଣ୍ଡିଆର ହିଁ ମାନେ ଜିତ ରହାଇଛି।
ଏ ଯୋଉ ଚୀନ ସହିତ ମିଶିକି ପାକିସ୍ତାନ ଗୋଟେ ଏବେ ପ୍ଲାନ୍ ତିଆରି କରୁଛି, ତାହେଲେ ଭଣ୍ଡୁର ହେଇଯିବ କି ପ୍ଲାନ୍?
ହଁ, ସିଓର ଭଙ୍ଗୁର ହେବ। ପାକିସ୍ତାନ କିଛି ଉଖାଡ଼ି ପାରିବନି ଭାରତର। ଏଇ ଯୁଦ୍ଧ ଆମେ ଆଗରୁ ବି ଦେଖି ସାରିଛେ। 1971 ମସିହାରେ ଯୁଦ୍ଧ ହେଇଥିଲା, ସେଇ ଯୁଦ୍ଧରେ ବି ପାକିସ୍ତାନ କିଛି କରିପାରିନଥିଲା।
ଏବେ ଗୋଟେ କଥା କହିପାରିବା, ଯେଉଁ ଅପରେସନ୍ ସିନ୍ଦୁର 2.0ର ନାଁ ଦିଆଯାଇଛି, ଆପଣଙ୍କୁ କେମିତି ଲାଗୁଛି? ଯେଉଁ ମୁଣ୍ଡର ସିନ୍ଦୁର ହଜିଥିଲା ଫେରି ପାରିବ କି?
ହଁ, ସେ ମୁଣ୍ଡର ସିନ୍ଦୁର ଫେରି ପାରିବ। ମୋଦିଜୀ ତା ଉପରେ ଚେଷ୍ଟା ଚଲେଇଛନ୍ତି ଏବେ ଯାଏଁ। ଆଉ ଯାହା ବି ହେଇଛି, ଅଲମୋଷ୍ଟ ଆମର 70-80% ଯୁଦ୍ଧ ତାର ଜିତିଗଲେଣି। ଏବେ ବି ଚାଲିଛି ଜାରି, ଆଉ ଆଗକୁ ବି ରହିବ।
ଯେଉଁ କଥା କହୁଥିଲେ ଯେ ହଁ, ନିଶ୍ଚିତ ଭାବରେ ସିନ୍ଦୁର ଫେରି ପାଇବ, ମଉସା କ'ଣ କହିବେ ଯେ ଭାରତ ଆଉ ପାକିସ୍ତାନ ଭିତରେ ଲଢ଼େଇ ଚାଲିଛି, ଯେ ଆପଣଙ୍କୁ କ'ଣ ଲାଗୁଛି, ଭାରତ ଲଢ଼େଇ କରିପାରିବ କି?
ଭାରତ ଜୋରସେ ଲଢ଼େଇ କରିପାରିବ, କିନ୍ତୁ ପାକିସ୍ତାନ ଜାଣିବାର ଅଛି, ଭାରତ ସାଙ୍ଗେ ନ ଲାଗିଲେ ଭଲ। ଭାରତ ଚାହିଁଲେ ପାକିସ୍ତାନକୁ କିଛି ରଖିବନି। ଆଉ ପାକିସ୍ତାନ ଯଦି ସୁଧୁରି ଯିବ, ତା ପାଇଁ ଭଲ ହେବ। ଆଉ
ନାଁ ଦିଆଯାଇଛି ଅପରେସନ୍ ସିନ୍ଦୁର, ଯେଉଁ ମୁଣ୍ଡର ସିନ୍ଦୁର ହଜି ଯାଇଥିଲା, ଆପଣଙ୍କୁ କ'ଣ ଲାଗୁଛି ଯେ ମୋଦି ଏଇ ଅପରେସନ୍ ମାଧ୍ୟମରେ ସିନ୍ଦୁରକୁ ଫେରାଇ ପାରିବେ?
ସିନ୍ଦୁରକୁ ଫେରେଇ ଦେଇଛନ୍ତି ଯୋଡ଼ିଏ ନାରୀ। ସେ ନାରୀ ଫେରେଇ ଦେଇଛନ୍ତି। ଏମିତି ଆଟାକ୍ କଲେ, ଯେଉଁଠି ଆତଙ୍କବାଦୀ ରହିଥିଲେ ଲୁଚିକି, ଯୋଡ଼ିଏ ସ୍ତ୍ରୀ ଲୋକ ଯେଉଁ ସିନ୍ଦୁର ହେଲା, ସେ ମୋଦି ଦେଖେଇଦେଲେ। ସେ ସିନ୍ଦୁର ନିଶ୍ଚୟ ଆଟାକ୍ କଲେ ରାତିରେ ତାଙ୍କର ଆଡା ଉପରେ ଆଟାକ୍ କରିକି ତାଙ୍କୁ ଶେଷ କରିଦେଲେ ଆତଙ୍କବାଦୀକି। କିନ୍ତୁ ପାକିସ୍ତାନର କିଛି କ୍ଷତି କରିନାହାନ୍ତି। ନା ପାକିସ୍ତାନ ଯାଉ ଯାଉ କରୁଛି, ସେ ନିଜ ପାଇଁ କ୍ଷତି କରୁଛି। ସେ ସୁଧୁରି
ଚାହିଁଲେ ବି ଭାରତ ଏବେ ଆଟାକ୍ କରିପାରିବ?
ହଁ, ନିଶ୍ଚୟ କରିପାରିବ, ଆଟାକ୍ କରିବ। ଯଦି ପାକିସ୍ତାନ ନ ସୁଧୁରିବ, ଭାରତ ତାର ଆଟାକ୍ କରିପାରିବ।
ଆପଣ କ'ଣ ଲାଗୁଛି, ଯୁଦ୍ଧ ହେବା ଦରକାର କି ନା?
ନା, ଯୁଦ୍ଧ ହେଲେ ଭଲ ନୁହଁ। ଯଦି ପାକିସ୍ତାନ ସୁଧୁରିଯିବ ଭଲ ହେବ। ଯୁଦ୍ଧଟା କଦାପି ଭଲ ନୁହଁ। ସବୁ ତା ପାଇଁ କ୍ଷତି, ଆମ ପାଇଁ ବି କ୍ଷତି।
ଯେଉଁଭଳି ଭାବରେ ଭାଇ କହୁଥିଲେ ଯେ ଯୁଦ୍ଧ ହେବା ଠିକ୍ ନୁହଁ, ଭାଇମାନେ ଅଛନ୍ତି ଏବେ ଚାହା ପିଉଛନ୍ତି, ପଚାରିବା। ଭାଇ, ପାକିସ୍ତାନ ଭାରତ ସହିତ ଲଢ଼େଇ ହେଉଛି, କ'ଣ ଆପଣଙ୍କୁ ଲାଗୁଛି ଭାଇ?
ଆଗ ପାକିସ୍ତାନ ଇଏ ହଉ, ତାପରେ ଦେଖିବା କ'ଣ ହେଉଛି ଆଉ।
ଭାରତ ଏବେ ଲଢ଼େଇ କରୁଛି, ଲଢ଼େଇ କରିପାରିବ ଆପଣ ଭାବୁଛନ୍ତି?
ହଁ, ହେଇଯିବନି କାହିଁକି? ହବ ଭାରତ।
ଚୀନ ସହିତ ମିଶିଗଲାଣି ଏବେ ପାକିସ୍ତାନ।
ଚୀନ ସହିତ ମିଶିଲେ ବି କ'ଣ କରିପାରିବନି? ଆମର କ'ଣ ନାହିଁ ସୈନ୍ୟ ନାହାନ୍ତି? ସୈନିକ ଅଛନ୍ତି ନା, କରିବେ ଆଉ କ'ଣ।
ଅପରେସନ୍ ସିନ୍ଦୁର ଯେଉଁ ଦିଆଯାଇଛି, ସିନ୍ଦୁର ନାଁ, ସିନ୍ଦୁର ହଜି ଯାଇଥିଲା ଯାହା ମୁଣ୍ଡରୁ, ତା ମୁଣ୍ଡକୁ ସିନ୍ଦୁର ମୋଦି ଫେରେଇବେ। ଗୋଟେ ପକ୍ଷରେ କୁହାଯାଉଛି ସେନାମାନେ ବାରମ୍ବାର ଆଟାକ୍ କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ଏଇରା ମୁଁ ଟିକେ ମୋତେ ଜ୍ଞାନ ନାହିଁ ହେଇରା ହେଲା। ଆଉ ଗୋଟେ କାହାକୁ
ଭାରତ ଉପରେ ଆପଣଙ୍କର
ଅଛି ଆଉ ହବ, ଜିତିବ ଗ୍ୟାରେଣ୍ଟି ଆଉ।
ଯେ ଭାଇମାନେ ଯାହା କହୁଛନ୍ତି ଯେ ଭାରତ ନିହାତି ଫେରିବ। ଭାଇ, କ'ଣ ଲାଗୁଛି ଆପଣଙ୍କୁ ଯେ ଭାରତ ଆଉ ପାକିସ୍ତାନ ଭିତରେ ଲଢ଼େଇ ଜିତିବ କି ଆପଣ ଲାଗୁଛି?
ଭାରତ ଜିତିବ ପାକିସ୍ତାନଠୁ।
ଯେ ଏଇଟା ଆଇପିଏଲ୍ ନୁହଁ, ଏଇଟା ଗୋଟେ ଯୁଦ୍ଧ ହେଉଛି। ଯୁଦ୍ଧ ଭିତରେ ଆପଣଙ୍କୁ କ'ଣ ଲାଗୁଛି, ଭାରତ ପାଖରେ ସେତିକି ଶକ୍ତିଶାଳୀ ସେନା ଅଛନ୍ତି?
ଆଉ ଯୁଦ୍ଧ ହେଉଛି ତ ଭାରତ ପାଖରେ ଶକ୍ତିଶାଳୀ ସେନା ଅଛନ୍ତି। ଆଉ ଇଏ ପାକିସ୍ତାନ ତ ଲଢ଼େଇ କରୁଛି, ସେ ଜବରଦସ୍ତି କରୁଛି।
ଯେଉଁଭଳି ଭାବରେ ମଉସା ଅଛନ୍ତି, ମଉସା, 1971 ମସିହାରେ ସେଇ ଯୁଦ୍ଧ ହୋଇଥିଲା।
ଯେଉଁ ତୋପ କମାଣ ଦେଖି ଆଇନି ଦିଲ୍ଲୀରେ, ଆଉ ମୁଁ କହିବି ନାହିଁ। ତୋପ କମାଣ ଚାଲିଛି, ମାନେ ଗାଡ଼ି ଗାଡ଼ି ବୋଝେଇ ହେଇକି। ମୁଁ ଯାଇଥିଲି ହରିଦ୍ୱାର, ଆଉ ହରିଦ୍ୱାର, ଆଉ ବଦ୍ରିନାଥ, ଆଉ ବଦ୍ରିନାଥ, ହରିଦ୍ୱାର, ଆଉ ହେଉଛି କ'ଣ କେଦାରନାଥ। ରୋଡ଼ ସେ ତ ଜଙ୍ଗଲ ରାସ୍ତା, ପାହାଡ଼ ରାସ୍ତା, ସେଠି କିଛି ନାହିଁ। ତ ଦିଲ୍ଲୀ ଆସି ରହିଲି, ଦିଲ୍ଲୀରେ ରହିଲୁ। ଦିଲ୍ଲୀ ଯାହା ଦେଖିଲି, ବାଟରେ ଦେଖିଲି ତୋପ କମାଣ ସବୁ, ଆଉ ଗାଡ଼ି ଲୋଡ଼ ହେଇ ଚାଲିଛି। ମୁଁ ଥରିଗନି, କହିଲି ଆଜି ଗଲା, ଦିଲ୍ଲୀରେ ରହିନି, ଆଉ ଯାଇପାରିବିନି ଘରକୁ। ଯାହା ହଉ, କିଛି ନାହିଁ, ଅସୁବିଧା ନାହିଁ।
ଯୁଦ୍ଧ ଯୋଉ ହଉଛି, ଯୁଦ୍ଧ ଭିତରେ ଆପଣଙ୍କୁ କ'ଣ ଲାଗୁଛି? ଯୋଉ ଯୁଦ୍ଧ ହଉଛି, ଭାରତ ଆଉ ପାକିସ୍ତାନର ଯୁଦ୍ଧ, ଆପଣଙ୍କୁ କ'ଣ ଲାଗୁଛି?
ମୋତେ ଭାରି ଭଲ ଲାଗୁଛି। ଏ ହେଉ, ସେ ଯାହା ଧ୍ୱଂସ କର ହଉ, ପାକିସ୍ତାନ ଧ୍ୱଂସ ହଉ, କିନ୍ତୁ ସେ ବାର ବାର ସବୁବେଳେ ବିଶୃଙ୍ଖଳା ପୁରଉଛି, ସବୁବେଳେ ବିଶୃଙ୍ଖଳା ପୁରଉଛି, ହଁ, ସବୁବେଳେ ବିଶୃଙ୍ଖଳା ପୁରଉଛି। କେତେ ଥର, ତିନି ଥର ଯୁଦ୍ଧ ହେଲାଣି। କାର୍ଗିଲ ଯୁଦ୍ଧ ଗୋଟେ ବିରାଟ ଯୁଦ୍ଧ ଗଲା। ସେ ସବୁବେଳେ ଖେଞ୍ଚୁଛି।
ପାକିସ୍ତାନ ଲଢ଼ି ପାରିବନି ଭାରତ ସହିତ?
ନା, ଛୋଟିଆ କଣ୍ଟ୍ରି, ଆଉ ସିଏ କ'ଣ ଲଢ଼ିବ? କହିଲେ ମୁତି ଦେଲେ ଭାସିଯିବ। ଆସିବା ଗାଞ୍ଚୁମଟା ଜାଣିଛ, ତାକୁ ଚିହ୍ନା, ତାକୁ ଚାଇନା ତାକୁ ଖେଞ୍ଚୁଛି ସବୁବେଳେ।
ଚାଇନା ତାକୁ ସବୁବେଳେ ଖେଞ୍ଚୁଛି ଉଠା, ତାର ଫାଇଦା ପାଇଁ ସେ ଜାଗା ଦଖଲ କରିବ ପାକିସ୍ତାନର, ତା ସାଙ୍ଗରେ ବାଂଲାଦେଶ ମିଶିଗଲାଣି।
ତ ଯେଉଁଭଳି ଭାବରେ ମଉସା କହୁଥିଲେ ଯେ ବିଭିନ୍ନ ସମୟରେ ସେ ବୁଲିବାକୁ ଯାଆନ୍ତି, କିନ୍ତୁ ଏମିତି ଜିନିଷ ଦେଖିଲେ, ଭାଇ ଆପଣଙ୍କୁ କ'ଣ ଲାଗୁଛି ଭାରତ ଆଉ ପାକିସ୍ତାନ ସହିତ ଲଢ଼େଇ?
ପାକିସ୍ତାନ ମାରିବା ଦରକାର। ପାକିସ୍ତାନ ରହିବା ଭଲ ନୁହଁ, ସଦାବେଳେ ଆମ ପ୍ରତି ଲାଗୁଛି, ଲାଗିଛି ମାନେ ଭଲକିରି ଲାଗୁ, ମୋ କହିବା କଥା ଏଇଆ ତ କଥା।
ପାକିସ୍ତାନ କହୁଛି ମୋ ପାଖରେ ଚୀନ ଅଛି, ଯେ ଭାରତର ସେନାମାନେ ସବୁବେଳେ ଆଟାକ୍ କରୁଛନ୍ତି, କିଛି ପ୍ରତି ଉତ୍ତର ଦେବ?
ଚୀନ ନାହିଁ, ଚୀନ ଜମା ନାହିଁ ସେଠି। କାହିଁକିନା ଚୀନ ପରା ଇଏ ଗୁଳି ଗୁରା ତ ଦେଖିକି ସିଏ ଛାନିଆ ହେଲେ, ଚୀନ ନାହିଁ।
କିନ୍ତୁ ଯେଉଁ ଅପରେସନ୍ ସିନ୍ଦୁର ଦିଆଯାଇଛି, ଯାହା ମୁଣ୍ଡରେ ସିନ୍ଦୁର ପୋଛି ଦେଇଥିଲେ ଆତଙ୍କବାଦୀମାନେ, ତାଙ୍କ ସିନ୍ଦୁର ପହଞ୍ଚି ପାରିବ ତାଙ୍କ ମୁଣ୍ଡରେ, ଆଉ ଗୋଟେ ପ୍ରକାର ଆତ୍ମା ଶାନ୍ତି ପାଇବ ବୋଲି ଆପଣ ଭାବୁଛନ୍ତି?
ହଁ, ଠିକ୍ କଥା, ସେଇଆ ହିଁ ଠିକ୍ ହେବ, ସେଇଆ ହେଲେ ଭଲ, ସେଇଆ ଆମେ ଚାହୁଁଛୁ। ଆଉ ଆପଣ ଚାହୁଁଛନ୍ତି ସେମାନଙ୍କୁ କେମିତି ମରାଯାଉ, ଏଇ ଯେଉଁ ଇଏ ଦଳକୁ, ଆତଙ୍କବାଦୀ ନିହାତି ଆବଶ୍ୟକ।
ଯେଉଁଭଳି ଭାବରେ ମଉସା କହୁଥିଲେ ଯେ ଆତଙ୍କବାଦୀମାନେ ନିହାତି ମରିବା ଆବଶ୍ୟକ। ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଭାରତ ପାକିସ୍ତାନ ଭିତରେ ଘମାଘୋଟ ଲଢ଼େଇ ଚାଲିଛି, ଆଉ ବିଭିନ୍ନ ସମୟରେ ଆପଣ ଦେଖୁଛନ୍ତି ଖବରକାଗଜ ମାଧ୍ୟମରେ ଯେତେବେଳେ ଆପଣଙ୍କୁ ଖବର ଦେଖିବାକୁ ମିଳୁଛି, ଭାରତ ପାକିସ୍ତାନର ଲଢ଼େଇ ଏବେ ଟ୍ରେଣ୍ଡିଂ ପାଲଟିଛି, ଆଉ ସବୁ ଜାଗାରେ ସମସ୍ତଙ୍କ ମନରେ ସେଇ ସମାନ ପ୍ରଶ୍ନ ଉଠୁଛି, କିଏ ପାକିସ୍ତାନ ଉପରେ ହାମଲା କରୁଛି, କିଏ ଭାରତ ଉପରେ ହାମଲା କରୁଛି। ଯେ ପାକିସ୍ତାନ ଭାରତ ଉପରକୁ 50ଟି ଡ୍ରୋନ୍ ଉଡ଼େଇଲା ଆଉ ମିସାଇଲ୍ ମାଡ଼ରେ ପାକିସ୍ତାନର ଆଡ୍ଡା ଭାଙ୍ଗିଲା, ଇଏ ଗୋଟେ ପ୍ରକାର କଥା ସାମ୍ନାକୁ ଆସୁଛି। କିନ୍ତୁ ଆମେ ଆଜି ଯେଉଁ ପବ୍ଲିକ୍ ରିଭ୍ୟୁ ନେଉଥିଲୁ, ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲୁ, କ'ଣ ଲୋକମାନେ ଚାହୁଁଛନ୍ତି, ଭାରତ କ'ଣ ଚାହୁଁଛି, ସବୁବେଳେ ସେଇ ସମାନ ପ୍ରଶ୍ନ ଆପଣ ଦେଖିବାକୁ ଚାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଜଗନ୍ନାଥଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଏଟି ଓଡ଼ିଶା ଲାଇଭ୍।